ଚନ୍ଦକା ସରପଞ୍ଚ ଅଜୟ କୁମାର ବେହେରା ନିଷ୍କପଟ ଭାବରେ ନିଜର ବକ୍ତବ୍ୟ ରଖି କହିଛନ୍ତି ଯେ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ ହୋଇପାରିନାହିଁ। ତାଙ୍କ ପଞ୍ଚାୟତରେ ସେ କହିଛନ୍ତି, ଯାହା କିଛି ଅଳ୍ପ କାମ ହୋଇଛି। ସେ କହିଛନ୍ତି ଯେ ଆଗକୁ ଆସନ୍ତା 2 ବର୍ଷ ମଧ୍ୟରେ ନିଶ୍ଚିତ କାମ କରିବେ।
ହଉ, କୁହନ୍ତୁ।
ଆପଣଙ୍କ ପରିଚୟଟା କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଅଜୟ କୁମାର ବେହେରା, ଚନ୍ଦକା ସରପଞ୍ଚ।
କ'ଣ କହିବେ, ବର୍ତ୍ତମାନ ଯେତେ ଦିନ ଆପଣ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ନେଲେଣି, କ'ଣ କ'ଣ ସବୁ ଡେଭଲପିଂ ୱାର୍କ ସବୁ ହେଇଛି?
ମୋର ତ ଭୁବନେଶ୍ୱର ଉପକଣ୍ଠରେ ଚନ୍ଦକା ଗ୍ରାମ ପଞ୍ଚାୟତ, ଭୁବନେଶ୍ୱର ବ୍ଲକରେ ମୋ ପଞ୍ଚାୟତ ହେଉଛି ବଡ଼, 11,000 ଭୋଟର। ତ ସେଭଳି ବହୁତ ଇଏ 2022 କହିଲେ ସେମିତି ମିନିମମ୍ 5-7 ଲକ୍ଷ ଟଙ୍କା ଭିତରେ କାମ ହେଇଥିଲା। ଆଉ ସେଇ ଦିନଠୁ ଲେଖିଥିଲି, ଏପର୍ଯ୍ୟନ୍ତ କିଛି ସାଙ୍କସନ୍ ହେଇନଥିଲା। ବିଜେଡ଼ି ସରକାର ଯେହେତୁ ଥିଲେ ବି ଆକ୍ସନ୍ ପ୍ଲାନିଂ ଯେମିତି ଯାଏ ପ୍ରୋସେସିଂ ପଞ୍ଚାୟତର ସେଭଳି ଦିଆଯାଇଥିଲା, କିନ୍ତୁ କିଛି ଇଏ ହେଇନଥିଲା। ଏ ସରକାର ଆସିଲାଠୁ ସାଙ୍କସନ୍ ମୋର ହେଇଗଲାଣି 3 ମାସ ହେବ। ତାପରେ କାମ ଯେଇ ଟିକେ ଆସିବା ମୋର କୋପରେଟ୍ ଟିକେ ଇଏ ନଥିଲା, କିନ୍ତୁ କାମ ଚାଲିଲାଣି, କାମ ଚାଲିଛି। ଏଇ ଭିତରେ ମୋର 20-30 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ସେଇ କାମ ଚାଲିଛି। ଆହୁରି ଗୁଡ଼ାଏ କାମ ମୋର ବାକି ଅଛି।
ଆପଣ ଅମଳରେ ରାସ୍ତା କ'ଣ ହେଇଛି ନବୀକରଣ?
ନବୀକରଣ ସେମିତି ଦେଖିବାକୁ ଗଲେ ଆଜ୍ଞା, ଯେମିତିକି 99ଟା ଠିକ୍ କଲେ ଗୋଟେ ଭୁଲ ହେଲେ 99ର ଯେମିତି ମୂଲ୍ୟ ରୁହେନି 99 ସଂଖ୍ୟାର, ସେଇଭଳି ଯଦି ରୋଡ଼ ଘାଟ କାମ ଦେଖିଲା ବେଳକୁ ତ ଦୁଇ ଦୁଇଟା ଗୋଟେ ଗାଁ ଯାଇକି ଆଜିକା ଡେଟ୍ରେ ବି ମାଟି କାଦୁଅରେ ପଡ଼ି ଉଠିକି ସ୍କୁଲ ପିଲା, ବୟସ୍କ ଲୋକମାନେ ଯିବା ଆସିବା କରୁଛନ୍ତି। ରୋଡ଼
ପାର୍କ, ଅଙ୍ଗନବାଡ଼ି ଏସବୁର ଡେଭଲପମେଣ୍ଟ?
ଅଙ୍ଗନବାଡ଼ି ବି ମୋର ନାହିଁ ଆଜ୍ଞା। ମୋର 12ଟା ୱାର୍ଡ଼ ମୋ ପଞ୍ଚାୟତରେ, 12ଟା ୱାର୍ଡ଼ରୁ ମୋର 3ଟା ୱାର୍ଡ଼ରେ ମୋର ଅଙ୍ଗନବାଡ଼ି ନାହିଁ, ଲ୍ୟାଣ୍ଡ ମାନେ ଇଏ ନାହିଁ, ହଲ୍ ନାହିଁ। ସିଏ ଆ ପିଣ୍ଡାରେ ତା ପିଣ୍ଡାରେ ଆଜିକା ଡେଟ୍ରେ ହେଉଛି। ଗୋଟେ ହେଉଛି ଅଳସୁଆ, ମୋର ପଞ୍ଚାୟତର ଅଧୀନରେ ଅଳସୁଆ ଗାଁର, ସେ ଛୋଟ ଜଙ୍ଗଲ ଜମିରେ ବାପା ପୁରୁଷରୁ ରହିଆସିଛନ୍ତି। ସେଠି ଛୋଟ ଜଙ୍ଗଲ ଜମି ସକାଶେ ସରକାରଙ୍କର ଅବଦାନ ସେଠି କିଛି ବି ନାହିଁ। ସେଇଟାକୁ କେମିତି ପାଇବେ ଲୋକ? ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆସିଛି, ସେ ଲୋକ କେମିତି ପାଇବେ? ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ତାକୁ କେମିତି ଗାଇଡ଼ଲାଇନ୍ ଗୋଟେ କ'ଣ ବାହାର କରାଯାଉ ଯେ ସେ ଲୋକ ଯେମିତି ପାଇବାକୁ ବଞ୍ଚିତ ନ ହୁଅନ୍ତି ସମ୍ପୂର୍ଣ୍ଣ।
ଏସବୁ ଅବହେଳାର କାରଣ ପୂର୍ବ ସରକାର ନା ବର୍ତ୍ତମାନର ସରକାର?
ସେମିତି ଦେଖିବାକୁ ଗଲେ ତ ଇଏ ତ ନୂଆ ସରକାର ଆସିଛନ୍ତି। ଯେମିତିକି ଗୋଟେ ନୂଆ ବୋହୂ ଆଇଲେ ଆମକୁ ବର୍ଷେ ଆଗ, ଓଡ଼ିଆ ଘରର ଚାଲିଚଳନ ଉପରେ କହୁଛି, ନୂଆ ବୋହୂଟିଏ ଘରକୁ ଯେମିତି ଆଇଲେ ବର୍ଷେ ଲାଗେ ଆଗ ସମସ୍ତଙ୍କୁ ଚିହ୍ନିବ, ଜିନିଷପତ୍ର, ଘର ଦ୍ୱାର କେଉଁଠି କ'ଣ କ'ଣ ନାହିଁ। ସେଇଭଳି ତ ନୂଆ ସରକାର ଆସିଛନ୍ତି, କେଡ଼େ ବଡ଼ ରାଜ୍ୟ ହେଲାଣି, ସବୁକୁ ଦୂର ଲକ୍ଷ୍ୟ କରିକି ଚାଲିବାକୁ ହେଲେ ତାଙ୍କୁ ଟିକେ ସମୟ ଲାଗିବ। ଆଉ ମୋର ବିଶ୍ୱାସ ଅଛି, ବିଜେପି ସରକାର ନିଶ୍ଚିନ୍ତ ଉନ୍ନତିକରଣ କରିବେ। ପଞ୍ଚାୟତ, ଗାଁ ଗଣ୍ଡା, ଘର ଘରର ସମସ୍ୟା ଦୂର କରିବା ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଡେଭଲପମେଣ୍ଟ ଗୋଟେ ଅଙ୍ଗନବାଡ଼ିଟିଏ ହେଇଛି, ହେଇନି ବୋଲି କହିବିନି, କିନ୍ତୁ କମ୍ ହେଇଛି। ଯେହେତୁ ପପୁଲେସନ୍ ମୋର ପଞ୍ଚାୟତ ଭୁବନେଶ୍ୱର ବ୍ଲକରେ ପଞ୍ଚାୟତ ଏଡ଼େ ବଡ଼ ବଡ଼ ପଞ୍ଚାୟତ, 20ଟା ପଞ୍ଚାୟତରେ ଚନ୍ଦକା ଗ୍ରାମ ପଞ୍ଚାୟତ ସବୁଠୁ ବଡ଼। ତ ଯେତିକି କାମଟା ହେଇଛି ସେ କିଛି ନୁହେଁ, କିନ୍ତୁ ଯେତିକି ହେଇଛି ହେଇଛି। ଅଙ୍ଗନବାଡ଼ିଟିଏ ହେଇଛି, ରୋଡ଼ 2-3 ଖଣ୍ଡ ହେଇଛି, ଇଏ ସାନିଟାଇଜ୍ ଗାଁ ହେଉଛି। ମୋର ଗୋଟେ ଅଳିଆ ଆବର୍ଜନା ଯେଉଁ ଗାଁ ବାହାରେ ନେଇକି ପକାଯାଏ, ସେଇଟା ବି ହେଇଛି। କିନ୍ତୁ କିଛି ହେଇଛି, ସମ୍ପୂର୍ଣ୍ଣ ମନା କରିଦେଲେ ନୁହଁ, କିଛି କାମ କରୁଛି।
କିନ୍ତୁ ଯେତିକି ପପୁଲେସନକୁ କାମ ଆଜ୍ଞା ହେଇନି, ଏଇ ଗୋଟା ତ୍ରୁଟି ଟିକେ ରହିଯାଉଛି।
ଯାହା ଆପଣ ନିର୍ବାଚନ ପୂର୍ବରୁ ମୁଦ୍ଦା ରଖି ଲୋକମାନଙ୍କ ପାଖକୁ ଆସିଲେ, ସେଗୁଡ଼ାକ ପୂରଣ କରିପାରିବେ ନା ନାହିଁ, ଯେଉଁ ଆଉ ରହିଲା 2 ବର୍ଷ ମାତ୍ର?
ତ ନାଇଁ, କିଛି କରିପାରିନୁ ବା ଆମ ହାତରେ ବି ସେଭଳି କ୍ଷମତା କାହିଁ କିଛି ନାହିଁ। ଖାଲି ସରପଞ୍ଚ ବୋଲି ଆମେ ସାଧାରଣ ଗୋଟେ ରବର ଷ୍ଟାମ୍ପ ଭଳିଆ ହେଇଯାଇଛୁ। ଖାଲି କାହାର ଆଧାର କାର୍ଡ଼ଟା ଚେଞ୍ଜ କରିବୁ ଆଉ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ରଟା ଦେଇପାରିବୁ, ଆଉ କାହିଁ କିଛି ଆମ ହାତରେ ଇଏ ନାହିଁ। ଏଇ ଯେଉଁ ସରପଞ୍ଚ ମହାସଂଘ କରିକି ଯେଉଁ ଷ୍ଟ୍ରାଇକ୍ରେ ବସିଥିଲୁ, କିଛି ପରିମାଣରେ ଆମର ଅଧିକାରଟା ଆସିଛି, ତ ସେଇଟା ସମ୍ପୂର୍ଣ୍ଣ ନୁହେଁ। ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ପଞ୍ଚାୟତରେ ଘୋଷଣା କରିଥିଲେ। କରୋନା ଯେତେବେଳେ ହେଲା, ନବୀନ ପଟ୍ଟନାୟକ କହିଲେ ମାନେ କଲେକ୍ଟର ଗୋଟେ ଗୋଟେ ଇଏ ସରପଞ୍ଚ ମାନେ, କିନ୍ତୁ କହିଦେଇ ଗଲେ, ସେଇଟା ସେ କଥାରେ ହିଁ ରହିଗଲା। ଯେଉଁଠିକି ଗଲେ ଆମର ମାନେ ଯିଏ ଶୁଣାଯାଉନି। ଆମର ଗୋଟେ ଯେଉଁ ସରପଞ୍ଚଙ୍କର, ଯେଉଁ ଲୋକ ପ୍ରତିନିଧିଙ୍କର ଯେଉଁ ଦମଟା, ଯେଉଁ ପାୱାରଟା, ସେଇଟା ଆମେ କାହିଁ କିଛି କେଉଁଠୁ ଇଏ କରିପାରୁନୁ। ବ୍ଲକ ଗଲେ କାମ ସ୍ଲୋ ହେଉଛି, ବିଡ଼ିଓଙ୍କୁ କହିଲେ ହଁ କରିବା, ହଁ ଇଏ କରିବା ବୋଲି କହୁଛନ୍ତି। ଏଇଭଳି ଚାଲିଛି ଯାଇକି, କିନ୍ତୁ ମାନେ ସ୍ଲୋରେ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।